Hey guys, welcome back to my channel. ମୁଁ ଏବେ ଜଷ୍ଟ ଯାଉଛି ପିଜୁଳି ତୋଳିବା ପାଇଁକା। ଏଇଠି ଅଛି ପିଜୁଳି ଗଛଟା, ତାପରେ ଖାଇବି ଟେଷ୍ଟି ଟେଷ୍ଟି ପିଜୁଳି। ଚାଲନ୍ତୁ ତୋଳିବା।
ଦେଖନ୍ତୁ ଗାଇସ୍, ଆମେ ଏଇଠି ରହୁଛୁ ଆଉ ଏଇଟା ହେଲା ମୋର କ୍ୱାର୍ଟର ସରାଉଣ୍ଡିଂ ଏରିଆ, ଏଇ ଟାଇପ୍ର ଅଛି। ଆଉ ମୁଁ ଏମିତି ବାହାରେ କେତେବେଳେ କେମିତି ସନ୍ଧ୍ୟାବେଳେ ଚାଲେ ବାହାରକୁ ଯାଇକି। ଆଉ ବାସ୍, ଏଇଠି ବହୁତ ଭଲ ଲାଗୁଛି, ଛୁଆମାନେ ଅଛନ୍ତି ସବୁ ଆଉ ଏମିତି ସାଙ୍ଗରେ ସାଇଡ଼୍ ଆଡ଼େ ରୁହନ୍ତି ଯେଉଁମାନେ, ସେମାନଙ୍କ ସହିତ ଟିକେ ଭଲ ଫ୍ରେଣ୍ଡସିପ୍ ବି ହେଇଯାଇଛି। ଆଉ ଏବେ ତ ଏଇଠି ପିଜୁଳି ତୋଳିଆ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି।
अमन, क्या कर रहे हो? कौन सा फूल है ये? पूजा होता है? ये पूजा होता है? आप ऐसे कटोरा लेके आ गए फूल लेने के लिए? अच्छा।
लकी, मम्मी कहा क्या तोड़ रहे हैं मम्मी? बोलो। देखो देखो, आप चल जाओगे क्या?
हम चले जाएंगे तो फिर हमारी याद करना हमें।
हम याद करेंगे।
ହ୍ୟାଲୋ ଗାଇଜ୍, ଆକ୍ଚୁଆଲି ମୁଁ ଗୋଟେ କବିତାଟେ ଲେଖିଛି। ଆଉ ସେଇଟା ମୁଁ କେତେବେଳେ ଲେଖିଛି ଜାଣିଛନ୍ତି? ସେଇଟା ମୁଁ କାଲି ରାତି 1ଟାରେ। ଆକ୍ଚୁଆଲି ନିଦ ହେଲାନି, ତାପରେ କ'ଣ କଲି ନା, ମୁଁ ଭାବିଲି କ'ଣ କରିବି। ହଠାତ୍ କିନା ଶୋଇଥିଲି, ଗୋଟେ ଏମିତି ଦିମାଗରେ ଆସିଲା କି କିଛି ଗୋଟେ ମାନେ କବିତାଟେ ଗୋଟେ ଏମିତି ଓଡ଼ିଆରେ। ମୁଁ ଦେଖିଲି ବହୁତ ଜଣ ଲେଖୁଛନ୍ତି, ମୁଁ ଭାବିଲି ମୁଁ ବି ତ କରିପାରିବି। ମୁଁ ତାପରେ ଚେଷ୍ଟା କଲି କି ମୁଁ ଲେଖିବି ଆଉ ମୁଁ ଲେଖିଲି ବି। ତାର ମୁଁ କେତେଟା, 2 ଲାଇନ୍, 4 ଲାଇନ୍, 6 ଲାଇନ୍ ମୁଁ ତାକୁ ଲେଖିଛି ଟୋଟାଲି, 6-7 ଲାଇନ୍, 8 ଲାଇନ୍ ପାଖାପାଖି। ଆଉ ତାକୁ କମ୍ପ୍ଲିଟ୍ କରିବାର ବାକି ଅଛି। ଆଉ ଯେତେବେଳେ ମାନେ ଟିକେ ଭାବିବି ଆଉ ଲେଖି ହେଇଯିବ, ତାକୁ କମ୍ପ୍ଲିଟ୍ ବି କରିବି। ଆଉ ସେଇଟା ବୋହୂ ଆଉ ଝିଅ ଉପରେ ନେଇକି ଗୋଟେ ଅଛି, ମାନେ ସେଇଟା ତାର କଣ୍ଟେଣ୍ଟରେ ସେଇ ଟାଇପ୍ର କିଛି ମୁଁ ମାନେ ଭାବିକି ଏମିତି କରିଛି କି ବୋହୂ ଗୋଟେ ଝିଅ ହେଇପାରିବ କି ନାହିଁ, ଝିଅଟେ ବୋହୂ ହେଲା ପରେ କ'ଣ ତା ଲାଇଫ୍ ମାନେ ବଦଳିଯାଏ ନା କିଛି ଜିନିଷ ବଦଳେ ନା ପୁରା ତାକୁ ସବୁ କିଛି ଚେଞ୍ଜ କରିବାକୁ ପଡ଼େ, ଅନ୍ୟମାନଙ୍କ ହିସାବରେ ଚାଲିବାକୁ ପଡ଼େ, ଏଇ ବେସିସ୍ରେ କବିତାଟା ହେଇଛି। ଆଉ ମୁଁ ବହୁତ ମାନେ ଖୁସି କି ମୁଁ ସେଇଟା ଗୋଟେ ଭାବି ପାରିଲି ଆଉ ଲେଖିପାରିଲି। ମୁଁ ତ ଗୋଟେ ମାନେ ଏମିତି ମାନେ ଥୋଡ଼ି ନା ରାଇଟର୍ କି କ'ଣ, ମୁଁ କିଛି ବି ନୁହଁ, କିନ୍ତୁ ହେଲେ ବି ମାନେ ମୁଁ ଟିକେ ମାନେ ସେ ଉପରେ ଟିକେ ମାନେ ଯାହା ବି ଭାବିକି ଗୋଟେ ଲେଖିଛି। ଆଉ ସେଇଟା ମୁଁ ଭାବୁଛି ବି ମୁଁ ଚ୍ୟାନେଲରେ ଅପଲୋଡ଼ କରିବି। ମୁଁ ସେ ମାନେ କବିତାଟା କମ୍ପ୍ଲିଟ୍ ହେଲେ ମୁଁ ତାକୁ ଅଲରେଡ଼ି କହିକି ତା ସହିତ ମାନେ ନିହାତି ଅପଲୋଡ଼ କରିବି। ଆଉ ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ବି ଲାଗିବ। ଆଉ ଏତେ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି, ମାନେ ଏଇ ଅଳ୍ପ ଦିନ ହେଲା ଚ୍ୟାନେଲ୍ ଖୋଲିଛି, ମୁଁ ଜାଣିନି କି ମୁଁ କେତେ ଦିନ ମାନେ କେତେ ଆଗକୁ ଯିବି, ବଟ୍ ଷ୍ଟିଲ୍ ଯେତିକି ବି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ସେତିକିରେ ବହୁତ ଖୁସି। ଆଉ ମୁଁ ଚାହେଁ କି ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ବି ଟିକେ ମାନେ ସେ ମାନେ ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ମୋତେ ବହୁତ ଆହୁରି ଇଣ୍ଟରେଷ୍ଟ ବଢ଼ିଯାଉଛି କି ମୁଁ ଆଉ ଟିକେ ମାନେ କ'ଣ କରେ କି କ'ଣ ବନାଏ। ଆଉ ଏକା ସାଙ୍ଗରେ ତ ସମସ୍ତେ ସବୁବେଳେ ମାନେ ଆଗକୁ ବଢ଼ିଯିବେ ବୋଲି ମାନେ ନାହିଁ, ସବୁ ଜିନିଷଟା ଧୀରେ ଧୀରେ ହୁଏ, ତ ସେଥିପାଇଁକା।
ବାସ୍, ନିଜକୁ ଭିଡ଼ିଓ ବନେଇବାର ଅଛି, ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାର ଅଛି, ଆପଣମାନଙ୍କୁ ଇମ୍ପ୍ରେସ୍ କରିବାର ଅଛି। ମୁଁ ଜାଣିନି କେତେ ମାତ୍ରାରେ ଇମ୍ପ୍ରେସ୍ ହେଉଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି ମୋର ଭିଡ଼ିଓ ଗୁଡ଼ା, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ କି ଆପଣଙ୍କୁ ଭଲ ଲାଗୁଛି। ସେଇ ଗୋଟେ କମେଣ୍ଟରେ ହିଁ ଆପଣଙ୍କର ମୋର ଯେଉଁ ଭିତରେ ଥିବା ଇଣ୍ଟରେଷ୍ଟଟା ଆଉ ବଢ଼ିଯାଉଛି। ଆଉ ମୋତେ ଲାଗୁଛି କି ଯାହା ହଉ ଲୋକମାନେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତ ମୁଁ ଆଉ ଭିଡ଼ିଓ ବନାଏ। ତ ଆପଣମାନଙ୍କୁ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଦେଉଛନ୍ତି। ଭିଡ଼ିଓ ଗୁଡ଼ାରେ ଭ୍ୟୁ ବି ଭଲ ଯାଉଛି, ମାନେ ମୋ ପାଇଁ ବହୁତ ସେତିକି ମୋ ଭ୍ୟୁ ମୋ ପାଇଁକା ବହୁତ। ମୁଁ ଅନ୍ୟମାନେ ଦେଖିକି ଭାବୁଥିବେ ତାର କ'ଣ ଭ୍ୟୁ ଯାଉଛି, ସେ ଏତେ ଖୁସି ହେଇଯାଉଛି, ବାକି ମୁଁ ସେତିକିରେ ବହୁତ ଖୁସି। ମାନେ ବିଶ୍ୱାସ କରିପାରିବେନି, ମୁଁ ସବୁବେଳେ ଦେଖୁଛି କି ମୋର କେତେ ଭ୍ୟୁ ଯାଉଛି, ଏତିକି ହେଲା, ସେତିକି ହେଲା, ବାସ୍ ମୋତେ ବହୁତ ଖୁସି ଲାଗୁଛି। ଯଦି ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି, ତାହେଲେ ଟିକେ ମୋର ଆପଣଙ୍କର ମାନେ ଫ୍ରେଣ୍ଡସ୍ ରିଲେଟିଭରେ ଏ ଭିଡ଼ିଓ ସବୁ ସେୟାର କରନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଛି, ରେସିପି ଭିଡ଼ିଓ ସେୟାର କରନ୍ତୁ, ଯାହା ଭଲ ଲାଗୁଛି ସେୟାର କରିବେ। ଆଉ ଆପଣମାନେ ମୋତେ ସଜେଷ୍ଟ ବି କରନ୍ତୁ କି ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଇଚ୍ଛା, ଯେମିତି ଭିଡ଼ିଓ କହିବେ, ଯେଉଁ ଟାଇପ୍ର ଭିଡ଼ିଓ କହିବେ, ମୁଁ ତାହା ଅପଲୋଡ଼ କରିବି। ତ ତେବେ ବେଶୀ ଏତେ ବହୁତ ସାରା କଥା କହିଦେଲି, ଆଉ ଚାଲନ୍ତୁ ଦେଖିବା ବାବୁ କ'ଣ କରୁଛନ୍ତି।
ହ୍ୟାଲୋ ଗାଇସ୍, ମୁଁ ଏବେ ଟିକେ ଆଗରୁ ବାବୁଙ୍କୁ ଦେଖେଇବି ବୋଲି କହିଥିଲି, ବାକି ସେତେବେଳେ ସେ ଫୋନ୍ରେ କଥା ହେଉଥିଲେ ଆଉ ମୁଁ ତାଙ୍କ ପାଖକୁ ଗଲିନି। ଆଉ ଏବେ ଆମେ ଆସିଲୁ ଖାଇବା ପାଇଁକା। ଆଉ ସେ କ'ଣ ବନେଇଛନ୍ତି ଆଜି ସଣ୍ଡେ ସ୍ପେଶାଲ କହିବେ। ଆଉ
ସଣ୍ଡେ ସ୍ପେଶାଲରେ କିଛି ନାହିଁ।
ଚିକେନ।
ଚିକେନ।
ଚିକେନ କରି। ଆଚ୍ଛା, ଆଉ କ'ଣ ଦେଇକି ଆମେ ଖାଇବା? ମୁଢ଼ି।
ମୁଢ଼ି ଅଛି, ତାପରେ
ପୁରୀ।
ହୁଁ।
ଆଚ୍ଛା, ତ ଗାଇଜ୍, ଏବେ ଆମେ ତାହେଲେ ଡିନର୍ କରିବୁ। ତ ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓ ଭଲ ଲାଗେ। ତେବେ ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତେବେ ତକ୍ କ'ଣ, ବାଏ।